ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 February, Saturday. ଆଜି ଶନି ପ୍ରଦୋଷ ବ୍ରତ। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଆଷାଢ଼ ନକ୍ଷତ୍ରରେ। ଏଇ ପୂର୍ବ ଆଷାଢ଼ ନକ୍ଷତ୍ର ହେଉଛି ଶୁକ୍ରଙ୍କର ନକ୍ଷତ୍ର। ଏଇ ନକ୍ଷତ୍ର, ଶୁକ୍ରଙ୍କ ନକ୍ଷତ୍ରରେ କୌଣସି କାମକୁ କରିବା ପାଇଁକି କ୍ରିଏଟିଭ ୱେରେ କରିବାକୁ ପଡ଼ିଥାଏ, କଲେ ବହୁତ ଭଲ ହେଇଥାଏ। ଆଜି ସିଦ୍ଧି ଯୋଗ ବି ଅଛି, ବହୁତ ଭଲ ଯୋଗ। ଆଜି ସ୍ନେହ, ମମତା, ଲଭ୍, ରୋମାନ୍ସ ଏଇସବୁ ମନରେ ଜାଗିବ। ଏ ନକ୍ଷତ୍ର ହେଉଛି ଶୁକ୍ରଙ୍କର ନକ୍ଷତ୍ର। ଶୁକ୍ର ଏବେ ଅଛନ୍ତି 11th ହାଉସରେ, ରାହୁଙ୍କ ନକ୍ଷତ୍ରରେ, ଆଉ ରାହୁଙ୍କ ସହିତ ବି ଅଛନ୍ତି। ଆର ମିନିଂ ହଉଛି ରାହୁ ଶୁକ୍ର ଯୋଗ ଏବେ ଅଛି, ଯାହାଦ୍ୱାରା କି ଅନନେସେସରି ରିଲେସନରେ ପଡ଼ିବେ, ରିଲେସନରେ ଧୋକା ବି ମିଳିବ କିଛି ଲୋକଙ୍କୁ। କାହିଁକିନା ରାହୁ ହଉଛି, ରାହୁଙ୍କ ସହିତ ଶୁକ୍ର ରହିଲେ, ରାହୁଙ୍କର ରାହୁ ଶୁକ୍ରଙ୍କ ଘରେ ଏକ୍ଜଲ୍ଟେଡ, କେତେବେଳେ ବହୁତ ହାଇ ଲେବୁଲର ଆସିବେ, କେତେବେଳେ ଛଳନାମୟ ବନ୍ଧୁ ଆସିବେ, ସତର୍କ ରହିବେ। ରାହୁଙ୍କର ପୋଜିସନ ଏସବୁ ଗ୍ଲାମର, ସବୁ ମାୟା ୱାର୍ଲଡ, ମାୟା ଦୁନିଆ, ଯୋଉଟା ଚକମକା ବା ସବୁ ଏଣ୍ଟରଟେନମେଣ୍ଟ, ଏଇସବୁକୁ ବେଶୀ ଆଟ୍ରାକ୍ସନ ଆସିବ। ଚମକିଲା ଦୁନିଆରେ ହଜି ଯିବାକୁ ଚାହିଁବେ। ରାହୁ ଶୁକ୍ରଙ୍କ ଯୋଗ ଏବେ ସେମିତି ଚାଲିଛି, କେୟାରଫୁଲ ରହିବେ। ଆଜି ସିଦ୍ଧି ଯୋଗ ଅଛି। କୌଣସି କାମକୁ ପୂର୍ବ ଆଷାଢ଼, ଉତ୍ତର ଆଷାଢ଼, ଏ ହଉଛନ୍ତି ହାତୀ ସହିତ କନେକ୍ସନ ଅଛି। ଆପଣ କିଛି ଯଦି ଶୁଭ ସମୟରେ କାମ କରିବେ, କାମ ବି ବହୁତ ଭଲ ହବ। ଆଜି ଶନି ପ୍ରଦୋଷ ବ୍ରତ ଅଛି। ଶନି ପ୍ରଦୋଷ ବ୍ରତରେ ମହାଦେବଙ୍କୁ ରାଶି ଗଙ୍ଗାଜଳ ଅର୍ପଣ କରିବେ। ସୂର୍ଯ୍ୟ ଉଦୟ ସମୟରେ ଓಂ ନମ ଶିବାୟ 108, ଅସ୍ତ ସମୟରେ 108 ଜପ କରିବେ। ଶନି ଭଗବାନଙ୍କୁ ତେଲାଭିଷେକ କରିବେ। ଶନି ଭଗବାନଙ୍କୁ ମଧ୍ୟ ସ୍ପେଶାଲ ପୂଜା କରିବେ। ରାତ୍ରରେ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। କୁହାଯାଏ ଯେ ଯଦି କୌଣସି ରୋଗ ହଉଛି, ଭଲ ହଉନି, ଆପଣ ରୋଗୀର ମଥାରେ ଆପଣ କିଛି ମିଠା ଖାଦ୍ୟ ବୁଲେଇକି ନେଇକି ଶ୍ମଶାନରେ ରଖିଦିଅନ୍ତୁ। ରୁଟି, ବହୁତ ଭଲ ବ୍ରେଡ କିମ୍ବା କେକ୍ ମଥାରେ ଘୁରେଇକି କୁକୁରକୁ ଖାଇବାକୁ ଦେଇ ଦିଅନ୍ତୁ। ତକିଆ ତଳେ ଗୋଟେ କଏନ ରଖନ୍ତୁ। ସେଇ କଏନକୁ କିଛି ରଖନ୍ତୁ, 10 ଟଙ୍କା, 20 ଟଙ୍କା, ଯାହା ବି ହେଲେ କଏନ ରଖନ୍ତୁ। ସେ କଏନକୁ ରାତି ସାରା ତକିଆ ତଳେ ରଖିବେ, ତାପରଦିନ ଗରିବକୁ ଦାନ କରିଦେବେ। ଶନିବାର ଏଇସବୁ ପ୍ରତିକାର କଲେ ବହୁତ ଭଲ ଲାଭ ହେଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣିବେ, କୁଆ କୁକୁରଙ୍କୁ ଖାଇବାକୁ ଦେବେ। କିଛି 108 ବାଲା ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗେଇଦେବେ, ସେଇଟା ବାଜୁଥିବ। ବାଜି ସାରିଲା ପରେ ସେଠି ଗୋଟେ ପାଣି ଗ୍ଲାସ ରଖିଦେବେ, ପିଇବା ପାଣି। ବାଜି ସାରିଲା ପରେ ସେଇ ପାଣିକୁ ପିଇବେ। ରୋଗୀକି ମୁହଁରେ, ଦେହରେ ଟିକେ ଛିଞ୍ଚି ଦେବେ ଆଉ ପିଇବାକୁ ଦେବେ, ବହୁତ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 10ଟା 35ରୁ 1:09, ସନ୍ଧ୍ୟା 8ଟା 13ରୁ 10ଟା 44। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର କାଳବେଳା 6ଟା 19ରୁ 7ଟା 45, 4ଟା 16ରୁ 5ଟା 41, ବାରବେଳା 1:26ରୁ 2ଟା 51, ରାହୁକାଳ 9ଟା 10ରୁ 10ଟା 35। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁ କି, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଭାଗ୍ୟ ବି ସାଥି ଦେବ। କୌଣସି ଡିଫିକଲ୍ଟ କାମ ଆଜି ସହଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲାକ୍ କଲର। ମଥାରେ ଆଜି ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆଜି ଟିକେ ଥକିଯିବେ କୋଉ କାମରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଆପଣ ଚେଞ୍ଜ ହେବେ। କୌଣସି କାମକୁ ଆପଣଙ୍କୁ ସିକ୍ରେଟଲି କରିବାକୁ ପଡ଼ିଯିବ, କରିବେ। ଆଜି ଖାଦ୍ୟକୁ ନେଇକି ପରିଶାନ ହେଇପାରନ୍ତି, ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ବହୁତ ଭଲ ଦିନ ଅଛି। ଯାତ୍ରା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆଜି ଅତି କ୍ଲୋଜ ଲୋକ ସହିତ ଆଜି କିଛି ଟାଇମ୍ ସେୟାର କରିବେ। କିଛି ଡିଲ୍ ହେଇପାରେ ଆପଣଙ୍କର ପାଇଁକି। ଆଜି ଭଲ ଦିନ ଅଛି, ଖାଇବା ପିଇବା ବି ଭଲ ରହିବ। ଶୁଭ ରଙ୍ଗ Orange colour. କର୍କଟ ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାମକୁ ଦେଖିବାକୁ ପଡ଼ିବ। କୌଣସି ଲୋକକୁ ନେଇକି ମନରେ କିଛି କଥା ଆନ୍ଦୋଳିତ ହେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଆପଣ ବିଭିନ୍ନ କାମକୁ ନେଇ କରିବେ। ମାଇଣ୍ଡ ଟିକେ ଆଜି ଗୋଟେ ଦିଗ ଚାହୁଁଛନ୍ତି ଆଉ ହଉଛି ଆଉ ଗୋଟେ, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, କିଛି ରୋମାଣ୍ଟିକ ରହିବେ। ଆଜି ମ୍ୟୁଜିକ ଶୁଣିବା, ଆଜି କୌଣସି ଭଲ କାମ ବି ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିନେବେ। ଆପଣଙ୍କର ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖରିଆ ରଙ୍ଗ, ପର୍ପଲ କଲର ମଧ୍ୟ। ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼େଇ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ପର୍ସନାଲ କାମର କିଛି ଗ୍ରୋଥ ହବ, ନିଜ ଅନୁସାରେ କାମ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ପାଇଁକି ପ୍ଲାନିଂ କରିବେ, ଅବଶ୍ୟ ଖୁସି ରହିବେ। ଆଜି ପୁରୁଣା କାମକୁ ସବୁ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଏନର୍ଜେଟିକ ରହିବେ, କାମ କିଛି ହବ, ମେସେଜ ଶୁଣି ପାଇବେ ଆଜି କିଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଖୁସି ବି ରହିବେ, କାମ ବି ଭଲରେ ଭଲରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ। ରାଶି, କାମ ଦାମ ଆଜି ବହୁତ ରେ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ ନେବାକୁ ଚାହିଁବେ, କିନ୍ତୁ ଆଜି ଯାହା ବି ଅଛି ସିଚୁଏସନକୁ ଆକ୍ସେପ୍ଟ କରନ୍ତୁ। ଖାଇବାକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କିଛି ବାସ୍ନା ଜିନିଷ, ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି, ଖୁସି ରହିବେ, କାମ କିଛି ଭଲରେ ଭଲରେ ହେଇଯିବ, ଖାଇବା ଭଲ ମିଳିବ, ନିଜ ଲୋକଙ୍କ ସହିତ, ମା ମାତୃସ୍ଥାନୀୟ ଲୋକ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ହବ, ଖୁସି ରହିବେ, ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆଜି ଆପଣ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ ସାରା ଖର୍ଚ୍ଚ ଅଛି, ପାଦରେ ଆଘାତ ଲାଗିପାରେ, ଇଲେକ୍ଟ୍ରୋନିକ ସାମାନ କିଣି ପାରନ୍ତି, କିଛି ଖର୍ଚ୍ଚ ଅଧିକା ହବ, କୌଣସି ଜିନିଷ ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ, ସ୍ପିଡ ଗାଡି ଚଲାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖରିଆ ରଙ୍ଗ। ଆଜି ହନୁମାନ ଭଗବାନଙ୍କ ପାଖରେ କିଛି ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ ସାରା ସାଙ୍ଗ ଫ୍ରେଣ୍ଡଙ୍କ ସହିତ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ମନର କଥା କିଛି ପୂରଣ ହବ। ଆଜି ବିଭିନ୍ନ ପ୍ରକାର ସବୁ କାମ ଦାମ ହବ। ଆପଣଙ୍କ ଗୃହରେ ଏବେ 4 ଗ୍ରହ ଅଛନ୍ତି, 5 ଗ୍ରହ ହେଇଯାଉଛନ୍ତି, ଆପଣଙ୍କର ଚନ୍ଦ୍ରମା ବି ଅଛନ୍ତି। ଆପଣ ମାଇଣ୍ଡରେ ବହୁତ କଥା ଆସିବ ସବୁ। ଆପଣଙ୍କର ବିଭିନ୍ନ ପୁରୁଣା ସାଙ୍ଗ, ନୂଆ ସାଙ୍ଗ, ସବୁ ବହୁତ ସାଙ୍ଗ ଫ୍ରେଣ୍ଡଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। ଏଇ ସମୟରେ କିଛି ଆପଣଙ୍କର ପ୍ରଫିଟ ମିଳିବ, କିଛି ନୂଆ କାମ ହବ, ନୂଆ ସୋସାଇଟିକୁ ଯାଇପାରନ୍ତି, ଗୋଟେ ବଡ଼ ପ୍ରୋଜେକ୍ଟ ଏମଏନସିରେ କାମ କରିବେ, ନୂଆ କିଛି କାମ ହବ। ଆଜି ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ଫ୍ରେଣ୍ଡ ମାନଙ୍କୁ କିଛି ଖାଇବା ଉପହାର ଦିଅନ୍ତୁ। ମୀନ ରାଶି, ବହୁତ ସାରା କାମ କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ନିଜକୁ ନିୟୋଗ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ରାଶି ଲଡୁ, ଲବଙ୍ଗ କିଛି ବି ଆପଣ ବାଣ୍ଟି ଦିଅନ୍ତୁ, ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବହୁତ ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲରେ ତେଲ ଲଗାନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଆଜି ଆପଣ କିଛି ମିଠା ଜିନିଷ ଖାଇପାରିବେ, କିଛି ଦାନ କରିପାରିବେ, କାହାକୁ ଉପହାର ଦେଇପାରିବେ।
ତା ସହିତ ଅଶ୍ୱତ୍ଥ ପତ୍ରରେ ଆପଣ ଲବଙ୍ଗ, କର୍ପୂର, ସୋରିଷ ରଖିକି ଆପଣ ଆକୁ ଜାଳି ଦିଅନ୍ତୁ। ଆପଣ ଅଫିସରେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରୁ ନେଗେଟିଭିଟି ଦୂର ହେବ।